ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ର ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀ ମିଡ଼ିଆ ଏହାକୁ ନେଇ ବଡ଼ ବଡ଼ ଖବର ସବୁ ଆପଣଙ୍କ ପାଇଁ ଆଣୁଛନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି କିଏ ଯିବେ ଆଉ କିଏ ଆସିବେ, କେଉଁ ମନ୍ତ୍ରୀ ନୂଆ ହେଇ ସାମିଲ ହେବେ ଆଉ କେଉଁ ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବିଦା ହେବେ। ସବୁଠାରୁ ବଡ଼ ଚର୍ଚ୍ଚା ରହିଛି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ନେଇ। ନିର୍ମଳା ସୀତାରମଣ ହେଉଛନ୍ତି ଅର୍ଥମନ୍ତ୍ରୀ। ଭାରତବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ଅଛି। 2019 ମସିହା ଠାରୁ ନିର୍ମଳା ଅର୍ଥମନ୍ତ୍ରୀ ଭାବରେ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଜଣେ ଓଡ଼ିଆଙ୍କ ନାଁ ଏଥିପାଇଁ ଚର୍ଚ୍ଚା ତିଆରି କରିଛି। ସେଇ ଓଡ଼ିଆ ଜଣକ ହେଉଛନ୍ତି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଅଫିସରେ ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ କାମ କରୁଛନ୍ତି। ପୂର୍ବରୁ ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଥିଲେ। ଦିଲ୍ଲୀରେ ସବୁଠାରୁ ଚର୍ଚ୍ଚିତ ଓଡ଼ିଆ ହେଉଛନ୍ତି ଶକ୍ତିକାନ୍ତ ଦାସ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। ପ୍ରାଇମ୍ ମିନିଷ୍ଟର ଅଫିସ, ଯାହା ସାରା ଭାରତବର୍ଷକୁ ନିୟନ୍ତ୍ରଣ କରେ, ସାରା ଭାରତବର୍ଷର ସବୁଠାରୁ ପାୱାରଫୁଲ ଜାଗା, ସେଇ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରେ ନିର୍ମଳା ସୀତାରମଣଙ୍କ ଜାଗାରେ ହୁଏତ ଶକ୍ତିକାନ୍ତ ଦାସ, ଯିଏ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରେ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ, ଅର୍ଥମନ୍ତ୍ରୀ ହେଇପାରନ୍ତି। ଏହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏହା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସାରିଲେଣି। ଦର୍ଶକ ବନ୍ଧୁ, କ'ଣ ଆଲୋଚନା କଲେ ସେ ସମ୍ପର୍କରେ କୌଣସି ତଥ୍ୟ ମିଡ଼ିଆ ପାଖରେ ନାହିଁ, କିନ୍ତୁ ଚର୍ଚ୍ଚା ଜୋର ଧରୁଛି ହୁଏତ ଶକ୍ତିକାନ୍ତ ଦାସ ଭାରତବର୍ଷର ପରବର୍ତ୍ତୀ ଅର୍ଥମନ୍ତ୍ରୀ ହେଇପାରନ୍ତି ଆଉ ନିର୍ମଳା ସୀତାରମଣ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିପାରନ୍ତି। 12ରୁ 14 ଜଣ ମନ୍ତ୍ରୀଙ୍କର ବିଭାଗରେ ପରିବର୍ତ୍ତନ ହେଇପାରେ। ହୁଏତ ଅନେକ ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବିଦା ହେଇପାରନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ସବୁଠାରୁ ବଡ଼ ଚର୍ଚ୍ଚା। ଅର୍ଥମନ୍ତ୍ରୀ ଭାବରେ ପୀୟୁଷ ଗୋଏଲଙ୍କର ନାଁ ମଧ୍ୟ ଶୁଣାଯାଉଛି, ଯଦିଓ ଏ ସମ୍ପର୍କରେ କାହା ପାଖରେ କୌଣସି ସଠିକ୍ ତଥ୍ୟ ନାହିଁ। ଯଦି ଶକ୍ତିକାନ୍ତ ଦାସ ନ ହୁଅନ୍ତି, ହୁଏତ ପୀୟୁଷ ଗୋଏଲ ପରବର୍ତ୍ତୀ ଅର୍ଥମନ୍ତ୍ରୀ ହେଇପାରନ୍ତି। ବଡ଼ କଥା ହେଉଛି, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନର ଶିକ୍ଷାମନ୍ତ୍ରୀ, ଆଗାମୀ ଦିନରେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ପାଇଁ ଯାଉଛି, ଏଥିରେ ଧର୍ମେନ୍ଦ୍ରଙ୍କର ସ୍ଥାନ କ'ଣ ରହିବ? ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ କୌଣସି ନୂଆ ଦାୟିତ୍ୱ ନେଇପାରନ୍ତି, କାରଣ ଶିକ୍ଷା ମନ୍ତ୍ରୀ ଭାବରେ କେତେ ଗୁଡ଼ିଏ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛନ୍ତି ଧର୍ମେନ୍ଦ୍ର। ଆପଣମାନେ ଜାଣିଛନ୍ତି, କକ୍ରୋଚ ପାର୍ଟି ଏବେ ବି ଯନ୍ତର ମନ୍ତର ଠାରେ ଆନ୍ଦୋଳନ ଅବ୍ୟାହତ ରଖିଛି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ବୋଲି ଜୋରଦାର ପ୍ରତିବାଦ କରୁଛି। ଏହାକୁ ନେଇ ଗୋଟିଏ ବଡ଼ ଧରଣର ବିତର୍କ ତିଆରି ହେଇଛି। ତେଣୁ ପ୍ରଶ୍ନ ଆସୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାବରେ ଆଗାମୀ ଦିନରେ କଣ୍ଟିନ୍ୟୁ କରିବେ ନା ତାଙ୍କ ବିଭାଗରେ ପରିବର୍ତ୍ତନ ହେବ? ଏବଂ ଗୋଟିଏ କଥା ଯାହା ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ହୁଏତ ଆଉ ଶିକ୍ଷାମନ୍ତ୍ରୀ ରହି ନପାରନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଧର୍ମେନ୍ଦ୍ର କେଉଁ ଦାୟିତ୍ୱରେ ରହିବେ? ଦର୍ଶକ ବନ୍ଧୁ, ମନ୍ତ୍ରିମଣ୍ଡଳରୁ ଯଦି ଧର୍ମେନ୍ଦ୍ର ପ୍ରଧାନ ବାହାରନ୍ତି, ତାହେଲେ ହୁଏତ ତାଙ୍କୁ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଜାଗାରେ ରଖାଯିବ, କାରଣ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଧର୍ମେନ୍ଦ୍ର ରହିଆସିଛନ୍ତି। ଭାରତବର୍ଷର ଅନେକ ପ୍ରଦେଶରେ ସେ ପ୍ରଭାରୀ ଭାବରେ କାମ କରିଛନ୍ତି ଏବଂ ଅମିତ ଶାହାଙ୍କର ସେ ଅତି ନିକଟତର ବୋଲି ଚର୍ଚ୍ଚା ହୁଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇପାରନ୍ତି ଏବଂ ପାର୍ଟି ବା ସାଙ୍ଗଠନିକ ସ୍ତରରେ ମଧ୍ୟ ତାଙ୍କର ଗୁରୁତ୍ୱ ରହିପାରେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆମ ପାଖରେ ନାହିଁ, କିନ୍ତୁ ଧର୍ମେନ୍ଦ୍ର ଯେହେତୁ ପାର୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ଯଦି ବାହାର କରିଦିଆଯାଏ, ତାହେଲେ ତାଙ୍କର ଗୁରୁତ୍ୱ କମିବ ନାହିଁ। ଏକଥା ଦିଲ୍ଲୀରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ କାହିଁକି ଜୋରଦାର ଚର୍ଚ୍ଚା ହେଉଛି? ୟା ଭିତରେ ଅନେକ ଗୁଡ଼ିଏ ରାଜନୈତିକ ପରିବର୍ତ୍ତନ ଆସିଛି। ଭାରତବର୍ଷର ବିଭିନ୍ନ ପ୍ରଦେଶରେ ତୃଣମୂଳ କଂଗ୍ରେସ କ୍ଷମତାରୁ ଯାଇଛି। ଆପଣମାନେ ଜାଣିଛନ୍ତି, ତୃଣମୂଳ କଂଗ୍ରେସରେ ବିଭାଜନ ହେଇଛି। ତୃଣମୂଳ କଂଗ୍ରେସରୁ ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ପାର୍ଟିରେ ମିଶିଛନ୍ତି ଏବଂ ଏହି ନୂଆ ପରିବର୍ତ୍ତନ ପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଆବଶ୍ୟକତା ହେଉଛି। ଆପଣମାନେ ଜାଣିଛନ୍ତି ମହାରାଷ୍ଟ୍ରରେ କ'ଣ ହେଇଛି। ମହାରାଷ୍ଟ୍ରରେ ମଧ୍ୟ ଏକା ଘଟଣା ଘଟିଛି। ଉଦ୍ଧବ ସେନା ଦୁଇ ଭାଗରେ ବିଭକ୍ତ ହେଇଛି। ଯେଉଁମାନେ ଉଦ୍ଧବ ଠାକରେଙ୍କ ପାର୍ଟିରେ ଥିଲେ, ସେମାନେ ଏକନାଥ ସିନ୍ଦେଙ୍କ ପାର୍ଟିକୁ ଯାଇଛନ୍ତି। ଏବଂ ଆପଣ ଜାଣିଛନ୍ତି, ରାଘବ ଚଢ୍ଢାଙ୍କ ଭଳି ଚର୍ଚ୍ଚିତ ରାଜନେତା, ଯିଏ ଆମ୍ ଆଦମୀ ପାର୍ଟିରେ ଥିଲେ, ସେ ଦଳ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଅନେକ ଗୁଡ଼ିଏ ଡେଭଲପମେଣ୍ଟ ଘଟିଛି ୟା ଭିତରେ। ଏବଂ ଭାରତବର୍ଷର ଅନେକ ରାଜ୍ୟରେ ନିର୍ବାଚନ ସରିଯାଇଛି। ତାମିଲନାଡ଼ୁରେ ନିର୍ବାଚନ ସରିଛି ଦର୍ଶକ ବନ୍ଧୁ, ୱେଷ୍ଟବେଙ୍ଗଲରେ ସରିଛି ଏବଂ ମହାରାଷ୍ଟ୍ରରେ ରାଜନୈତିକ ପରିବର୍ତ୍ତନ, କେରଳରେ ରାଜନୈତିକ ପରିବର୍ତ୍ତନ ଘଟିଛି। ତେଣୁ ସେଇ ଦୃଷ୍ଟିକୋଣରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ନୂଆ ମୁହଁ ଦେଖିବା ପାଇଁ ମିଳିବ। ଯେଉଁ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଅଛି, ସେଇ ବିଭାଗ ସବୁ ବିଭିନ୍ନ ମନ୍ତ୍ରୀଙ୍କୁ ବାଣ୍ଟି ଦିଆଯିବ ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆନୁଗତ୍ୟ ଦେଖାଇଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ। ଏ ସମ୍ପର୍କରେ ଚର୍ଣ୍ଣିଂ ଜାରି ରହିଛି, ଚର୍ଚ୍ଚା ଜାରି ରହିଛି। ଦି ୱିକ୍ ଖବର ପ୍ରକାଶ କରିଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମନସୁନ ସେସନ ପୂର୍ବରୁ, ମୌସୁମୀ ଅଧିବେଶନ ପୂର୍ବରୁ ହେଇପାରେ। ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମୌସୁମୀ ଅଧିବେଶନ ପୂର୍ବରୁ କାହିଁକି ହେଉଛି, କାରଣ ୟା ଭିତରେ ଯେଉଁ ସବୁ ପଲିଟିକାଲ ଇସ୍ୟୁ ସାମ୍ନାକୁ ଆସିଛି, ସରକାର ଚାହୁଁଛନ୍ତି ମନ୍ତ୍ରିମଣ୍ଡଳରେ ନୂଆ ଚେହେରାକୁ ସାମିଲ କରି ଉଠୁଥିବା ପ୍ରତିବାଦ, ଉଠୁଥିବା ଅଭିଯୋଗ ଗୁଡ଼ିକୁ ଗୋଟିଏ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚେଇବା ପାଇଁ। ଅର୍ଥାତ୍ ଅଭିଯୋଗର ମାତ୍ରା ବହୁ ପରିମାଣରେ ବଢ଼ିଛି, ଯେଉଁଥିପାଇଁ ଯେତେବେଳେ ମନ୍ତ୍ରିମଣ୍ଡଳର ଚେହେରା ବଦଳିଯିବ, ଏସବୁ ଅଭିଯୋଗର ମାତ୍ରା ମଧ୍ୟ କମିଯିବ। ଦର୍ଶକ ବନ୍ଧୁ, ଏବେ ଅପେକ୍ଷା କରାଯାଉଛି ଯେ ନରେନ୍ଦ୍ର ମୋଦି ଏ ସମ୍ପର୍କୀୟ ନିଷ୍ପତ୍ତି କେବେ ନେଉଛନ୍ତି ଏବଂ ଏହାକୁ ନେଇ ପାୱାର କରିଡରରେ କମ୍ପନ ସୃଷ୍ଟି ହୋଇଛି ଏବଂ ଗୋଟିଏ ଗୋଟିଏ ଖବର ଆସୁଛି ଯେ ଅନେକ ମନ୍ତ୍ରୀ ଆଉ କୌଣସି ସଭା ସମିତିକୁ ଯିବା ପାଇଁ ଚାହୁଁନାହାନ୍ତି, କାରଣ କିଏ ଜାଣିଛି, ହୁଏତ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ତାଙ୍କର ଏ ମନ୍ତ୍ରୀପଦ ଥିବ କି ନାହିଁ, ଏ ବିଭାଗ ଥିବ କି ନାହିଁ। ଦର୍ଶକ ବନ୍ଧୁ, ୟା ଭିତରେ କେତେ ଗୁଡ଼ିଏ ରାଜନୈତିକ ଚାପ ମଧ୍ୟ ସୃଷ୍ଟି ହୋଇଛି। ନିଟ୍ ଏକ୍ଜାମକୁ ନେଇ ବଡ଼ ଚାପ ସୃଷ୍ଟି ହୋଇଛି ସରକାରଙ୍କ ଉପରେ ଏବଂ ମୋହନ ଯାଦବ, ଯିଏ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ତାଙ୍କ ନାଁରେ ଜମି ଘୋଟାଲାର ଯେଉଁ ଅଭିଯୋଗ ଆସିଛି ଏବଂ କୃଷି ମନ୍ତ୍ରୀ, କେନ୍ଦ୍ର କୃଷି ମନ୍ତ୍ରୀଙ୍କ ବିରୁଦ୍ଧରେ ସବସିଡ଼ି ଟଙ୍କା ନେବାର ଅଭିଯୋଗ ଆସିଛି। ଅନେକ ଗୁଡ଼ିଏ କଥା ଆ ଭିତରେ ଆସିଛି ଏବଂ ମୋଦି ସରକାର ସମୟରେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ନେତାଙ୍କ ବିରୁଦ୍ଧରେ ବଡ଼ ଧରଣର ଅଭିଯୋଗ ଆଗରୁ ଆସିନଥିଲା। ମୋତେ ଲାଗୁଛି ଏଇ କିଛି ଦିନ ହେବ ସରକାରରେ ଥିବା ମନ୍ତ୍ରୀଙ୍କ ବିରୁଦ୍ଧରେ ବଡ଼ ଧରଣର ଅଭିଯୋଗ ଆସୁଛି। ସୋସିଆଲ ମିଡ଼ିଆରେ ଏହାକୁ ଭାଇରାଲ କରାଯାଉଛି, ଯଦିଓ ମେନଷ୍ଟ୍ରିମ୍ ମିଡ଼ିଆ ଏହାକୁ କମ୍ ପ୍ରଚାର କରୁଛି। ସେଇ ଦୃଷ୍ଟିକୋଣରୁ ସରକାରର ଚେହେରାରେ ପରିବର୍ତ୍ତନର ଆବଶ୍ୟକତା ଦେଖାଦେଇଛି ଦର୍ଶକ ବନ୍ଧୁ। ଆଉ ଅପେକ୍ଷା ରହିଲା ଯେ ଆଉ ଜଣେ ଓଡ଼ିଆ ଭାରତବର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି କି ନାହିଁ। ଶକ୍ତିକାନ୍ତ ଦାସ ଦର୍ଶକ ବନ୍ଧୁ, ଯିଏ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ, 15th finance କମିଶନରେ ଯିଏ ମେମ୍ବର ଥିଲେ, ଯାହାଙ୍କର ଅନ୍ତର୍ଜାତୀୟ ଅଭିଜ୍ଞତା ରହିଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଠାରୁ ଆରମ୍ଭ କରି ୱାର୍ଲଡ ବ୍ୟାଙ୍କ ପର୍ଯ୍ୟନ୍ତ ସେ କାମ କରିଛନ୍ତି ଏସବୁ ଅନୁଷ୍ଠାନରେ। ତେଣୁ ଆଗାମୀ ଦିନରେ ହୁଏତ ଅର୍ଥ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଶକ୍ତିକାନ୍ତ ଦାସଙ୍କ ପାଖକୁ ଯାଇପାରେ। ଯଦି ଶକ୍ତିକାନ୍ତ ଦାସ ଅର୍ଥ ବିଭାଗର ଦାୟିତ୍ୱରେ ରୁହନ୍ତି, ତାହେଲେ ଓଡ଼ିଶା ପାଇଁ ସବୁଠାରୁ ଭଲ ଖବର ଆସିବ ଦର୍ଶକ ବନ୍ଧୁ, ଯେ ଆଉ ଜଣେ ଓଡ଼ିଆ ପ୍ରମୁଖ ସ୍ଥାନରେ ରହିଲେ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳରେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ର ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀ ମିଡ଼ିଆ ଏହାକୁ ନେଇ ବଡ଼ ବଡ଼ ଖବର ସବୁ ଆପଣଙ୍କ ପାଇଁ ଆଣୁଛନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି କିଏ ଯିବେ ଆଉ କିଏ ଆସିବେ, କେଉଁ ମନ୍ତ୍ରୀ ନୂଆ ହେଇ ସାମିଲ ହେବେ ଆଉ କେଉଁ ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବିଦା ହେବେ। ସବୁଠାରୁ ବଡ଼ ଚର୍ଚ୍ଚା ରହିଛି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ନେଇ। ନିର୍ମଳା ସୀତାରମଣ ହେଉଛନ୍ତି ଅର୍ଥମନ୍ତ୍ରୀ। ଭାରତବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ଅଛି। 2019 ମସିହା ଠାରୁ ନିର୍ମଳା ଅର୍ଥମନ୍ତ୍ରୀ ଭାବରେ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଜଣେ ଓଡ଼ିଆଙ୍କ ନାଁ ଏଥିପାଇଁ ଚର୍ଚ୍ଚା ତିଆରି କରିଛି। ସେଇ ଓଡ଼ିଆ ଜଣକ ହେଉଛନ୍ତି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଅଫିସରେ ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ କାମ କରୁଛନ୍ତି। ପୂର୍ବରୁ ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଥିଲେ। ଦିଲ୍ଲୀରେ ସବୁଠାରୁ ଚର୍ଚ୍ଚିତ ଓଡ଼ିଆ ହେଉଛନ୍ତି ଶକ୍ତିକାନ୍ତ ଦାସ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। ପ୍ରାଇମ୍ ମିନିଷ୍ଟର ଅଫିସ, ଯାହା ସାରା ଭାରତବର୍ଷକୁ ନିୟନ୍ତ୍ରଣ କରେ, ସାରା ଭାରତବର୍ଷର ସବୁଠାରୁ ପାୱାରଫୁଲ୍ ଜାଗା, ସେଇ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରେ ନିର୍ମଳା ସୀତାରମଣଙ୍କ ଜାଗାରେ ହୁଏତ ଶକ୍ତିକାନ୍ତ ଦାସ, ଯିଏ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରେ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ, ଅର୍ଥମନ୍ତ୍ରୀ ହେଇପାରନ୍ତି। ଏହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏହା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସାରିଲେଣି। ଦର୍ଶକ ବନ୍ଧୁ, କ'ଣ ଆଲୋଚନା କଲେ ସେ ସମ୍ପର୍କରେ କୌଣସି ତଥ୍ୟ ମିଡ଼ିଆ ପାଖରେ ନାହିଁ, କିନ୍ତୁ ଚର୍ଚ୍ଚା ଜୋର ଧରୁଛି ହୁଏତ ଶକ୍ତିକାନ୍ତ ଦାସ ଭାରତବର୍ଷର ପରବର୍ତ୍ତୀ ଅର୍ଥମନ୍ତ୍ରୀ ହେଇପାରନ୍ତି ଆଉ ନିର୍ମଳା ସୀତାରମଣ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିପାରନ୍ତି। 12ରୁ 14 ଜଣ ମନ୍ତ୍ରୀଙ୍କର ବିଭାଗରେ ପରିବର୍ତ୍ତନ ହେଇପାରେ, ହୁଏତ ଅନେକ ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବିଦା ହେଇପାରନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ସବୁଠାରୁ ବଡ଼ ଚର୍ଚ୍ଚା। ଅର୍ଥମନ୍ତ୍ରୀ ଭାବରେ ପୀୟୁଷ ଗୋଏଲଙ୍କର ନାଁ ମଧ୍ୟ ଶୁଣାଯାଉଛି, ଯଦିଓ ଏ ସମ୍ପର୍କରେ କାହା ପାଖରେ କୌଣସି ସଠିକ୍ ତଥ୍ୟ ନାହିଁ। ଯଦି ଶକ୍ତିକାନ୍ତ ଦାସ ନ ହୁଅନ୍ତି, ହୁଏତ ପୀୟୁଷ ଗୋଏଲ ପରବର୍ତ୍ତୀ ଅର୍ଥମନ୍ତ୍ରୀ ହେଇପାରନ୍ତି। ବଡ଼ କଥା ହେଉଛି, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନର ଶିକ୍ଷାମନ୍ତ୍ରୀ, ଆଗାମୀ ଦିନରେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ପାଇଁ ଯାଉଛି, ଏଥିରେ ଧର୍ମେନ୍ଦ୍ରଙ୍କର ସ୍ଥାନ କ'ଣ ରହିବ? ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ କୌଣସି ନୂଆ ଦାୟିତ୍ୱ ନେଇପାରନ୍ତି, କାରଣ ଶିକ୍ଷା ମନ୍ତ୍ରୀ ଭାବରେ କେତେ ଗୁଡ଼ିଏ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛନ୍ତି ଧର୍ମେନ୍ଦ୍ର। ଆପଣମାନେ ଜାଣିଛନ୍ତି, କକ୍ରୋଚ ପାର୍ଟି ଏବେ ବି ଯନ୍ତର ମନ୍ତର ଠାରେ ଆନ୍ଦୋଳନ ଅବ୍ୟାହତ ରଖିଛି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ବୋଲି ଜୋରଦାର ପ୍ରତିବାଦ କରୁଛି। ଏହାକୁ ନେଇ ଗୋଟିଏ ବଡ଼ ଧରଣର ବିତର୍କ ତିଆରି ହେଇଛି। ତେଣୁ ପ୍ରଶ୍ନ ଆସୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାବରେ ଆଗାମୀ ଦିନରେ କଣ୍ଟିନ୍ୟୁ କରିବେ ନା ତାଙ୍କ ବିଭାଗରେ ପରିବର୍ତ୍ତନ ହେବ? ଏବଂ ଗୋଟିଏ କଥା ଯାହା ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ହୁଏତ ଆଉ ଶିକ୍ଷାମନ୍ତ୍ରୀ ରହି ନ ପାରନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଧର୍ମେନ୍ଦ୍ର କେଉଁ ଦାୟିତ୍ୱରେ ରହିବେ? ଦର୍ଶକ ବନ୍ଧୁ, ମନ୍ତ୍ରିମଣ୍ଡଳରୁ ଯଦି ଧର୍ମେନ୍ଦ୍ର ପ୍ରଧାନ ବାହାରନ୍ତି, ତାହେଲେ ହୁଏତ ତାଙ୍କୁ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଜାଗାରେ ରଖାଯିବ, କାରଣ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଧର୍ମେନ୍ଦ୍ର ରହି ଆସିଛନ୍ତି। ଭାରତବର୍ଷର ଅନେକ ପ୍ରଦେଶରେ ସେ ପ୍ରଭାରୀ ଭାବରେ କାମ କରିଛନ୍ତି ଏବଂ ଅମିତ ଶାହାଙ୍କର ସେ ଅତି ନିକଟତର ବୋଲି ଚର୍ଚ୍ଚା ହୁଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇପାରନ୍ତି ଏବଂ ପାର୍ଟି ବା ସାଙ୍ଗଠନିକ ସ୍ତରରେ ମଧ୍ୟ ତାଙ୍କର ଗୁରୁତ୍ୱ ରହିପାରେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆମ ପାଖରେ ନାହିଁ, କିନ୍ତୁ ଧର୍ମେନ୍ଦ୍ର ଯେହେତୁ ପାର୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ଯଦି ବାହାର କରିଦିଆଯାଏ ତାହେଲେ ତାଙ୍କର ଗୁରୁତ୍ୱ କମିବ ନାହିଁ, ଏକଥା ଦିଲ୍ଲୀରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ କାହିଁକି ଜୋରଦାର ଚର୍ଚ୍ଚା ହେଉଛି? ୟା ଭିତରେ ଅନେକ ଗୁଡ଼ିଏ ରାଜନୈତିକ ପରିବର୍ତ୍ତନ ଆସିଛି ଭାରତବର୍ଷର ବିଭିନ୍ନ ପ୍ରଦେଶରେ। ତୃଣମୂଳ କଂଗ୍ରେସ କ୍ଷମତାରୁ ଯାଇଛି। ଆପଣମାନେ ଜାଣିଛନ୍ତି, ତୃଣମୂଳ କଂଗ୍ରେସରେ ବିଭାଜନ ହେଇଛି। ତୃଣମୂଳ କଂଗ୍ରେସରୁ ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ପାର୍ଟିରେ ମିଶିଛନ୍ତି ଏବଂ ଏଇ ନୂଆ ପରିବର୍ତ୍ତନ ପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଆବଶ୍ୟକତା ହେଉଛି। ଆପଣମାନେ ଜାଣିଛନ୍ତି ମହାରାଷ୍ଟ୍ରରେ କ'ଣ ହେଇଛି। ମହାରାଷ୍ଟ୍ରରେ ମଧ୍ୟ ଏକା ଘଟଣା ଘଟିଛି। ଉଦ୍ଧବ ସେନା ଦୁଇ ଭାଗରେ ବିଭକ୍ତ ହେଇଛି। ଯେଉଁମାନେ ଉଦ୍ଧବ ଠାକରେଙ୍କ ପାର୍ଟିରେ ଥିଲେ, ସେମାନେ ଏକନାଥ ସିନ୍ଦେଙ୍କ ପାର୍ଟିକୁ ଯାଇଛନ୍ତି ଏବଂ ଆପଣ ଜାଣିଛନ୍ତି, ରାଘବ ଚଢ୍ଢାଙ୍କ ଭଳି ଚର୍ଚ୍ଚିତ ରାଜନେତା ଯିଏ ଆମ୍ ଆଦମୀ ପାର୍ଟିରେ ଥିଲେ, ସେ ଦଳ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଅନେକ ଗୁଡ଼ିଏ ଡେଭଲପମେଣ୍ଟ ଘଟିଛି ୟା ଭିତରେ। ଏବଂ ଭାରତବର୍ଷର ଅନେକ ରାଜ୍ୟରେ ନିର୍ବାଚନ ସରିଯାଇଛି। ତାମିଲନାଡ଼ୁରେ ନିର୍ବାଚନ ସରିଛି ଦର୍ଶକ ବନ୍ଧୁ, ୱେଷ୍ଟବେଙ୍ଗଲରେ ସରିଛି ଏବଂ ମହାରାଷ୍ଟ୍ରରେ ରାଜନୈତିକ ପରିବର୍ତ୍ତନ, କେରଳରେ ରାଜନୈତିକ ପରିବର୍ତ୍ତନ ଘଟିଛି। ତେଣୁ ସେଇ ଦୃଷ୍ଟିକୋଣରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ନୂଆ ମୁହଁ ଦେଖିବା ପାଇଁ ମିଳିବ। ଯେଉଁ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଅଛି, ସେଇ ବିଭାଗ ସବୁ ବିଭିନ୍ନ ମନ୍ତ୍ରୀଙ୍କୁ ବାଣ୍ଟି ଦିଆଯିବ ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆନୁଗତ୍ୟ ଦେଖାଇଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ। ଏ ସମ୍ପର୍କରେ ଚର୍ଣ୍ଣିଂ ଜାରି ରହିଛି, ଚର୍ଚ୍ଚା ଜାରି ରହିଛି। ଦି ୱିକ୍ ଖବର ପ୍ରକାଶ କରିଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମନସୁନ ସେସନ ପୂର୍ବରୁ, ମୌସୁମୀ ଅଧିବେଶନ ପୂର୍ବରୁ ହେଇପାରେ। ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମୌସୁମୀ ଅଧିବେଶନ ପୂର୍ବରୁ କାହିଁକି ହେଉଛି, କାରଣ ୟା ଭିତରେ ଯେଉଁ ସବୁ ପଲିଟିକାଲ ଇସ୍ୟୁ ସାମ୍ନାକୁ ଆସିଛି, ସରକାର ଚାହୁଁଛନ୍ତି ମନ୍ତ୍ରିମଣ୍ଡଳରେ ନୂଆ ଚେହେରାକୁ ସାମିଲ କରି ଉଠୁଥିବା ପ୍ରତିବାଦ, ଉଠୁଥିବା ଅଭିଯୋଗ ଗୁଡ଼ିକୁ ଗୋଟିଏ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚେଇବା ପାଇଁ। ଅର୍ଥାତ୍ ଅଭିଯୋଗର ମାତ୍ରା ବହୁ ପରିମାଣରେ ବଢ଼ିଛି, ଯେଉଁଥିପାଇଁ ଯେତେବେଳେ ମନ୍ତ୍ରିମଣ୍ଡଳର ଚେହେରା ବଦଳିଯିବ, ଏସବୁ ଅଭିଯୋଗର ମାତ୍ରା ମଧ୍ୟ କମିଯିବ। ଦର୍ଶକ ବନ୍ଧୁ, ଏବେ ଅପେକ୍ଷା କରାଯାଉଛି ଯେ ନରେନ୍ଦ୍ର ମୋଦି ଏ ସମ୍ପର୍କୀୟ ନିଷ୍ପତ୍ତି କେବେ ନେଉଛନ୍ତି ଏବଂ ଏହାକୁ ନେଇ ପାୱାର କରିଡରରେ କମ୍ପନ ସୃଷ୍ଟି ହୋଇଛି ଏବଂ ଗୋଟିଏ ଗୋଟିଏ ଖବର ଆସୁଛି ଯେ ଅନେକ ମନ୍ତ୍ରୀ ଆଉ କୌଣସି ସଭା ସମିତିକୁ ଯିବା ପାଇଁ ଚାହୁଁନାହାନ୍ତି, କାରଣ କିଏ ଜାଣିଛି, ହୁଏତ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ତାଙ୍କର ଏ ମନ୍ତ୍ରୀପଦ ଥିବ କି ନାହିଁ, ଏ ବିଭାଗ ଥିବ କି ନାହିଁ। ଦର୍ଶକ ବନ୍ଧୁ, ୟା ଭିତରେ କେତେ ଗୁଡ଼ିଏ ରାଜନୈତିକ ଚାପ ମଧ୍ୟ ସୃଷ୍ଟି ହୋଇଛି। ନିଟ୍ ଏକ୍ଜାମକୁ ନେଇ ବଡ଼ ଚାପ ସୃଷ୍ଟି ହୋଇଛି ସରକାରଙ୍କ ଉପରେ ଏବଂ ମୋହନ ଯାଦବ, ଯିଏ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ତାଙ୍କ ନାଁରେ ଜମି ଘୋଟାଲାର ଯେଉଁ ଅଭିଯୋଗ ଆସିଛି ଏବଂ କୃଷି ମନ୍ତ୍ରୀ, କେନ୍ଦ୍ର କୃଷି ମନ୍ତ୍ରୀଙ୍କ ବିରୁଦ୍ଧରେ ସବସିଡ଼ି ଟଙ୍କା ନେବାର ଅଭିଯୋଗ ଆସିଛି। ଅନେକ ଗୁଡ଼ିଏ କଥା ଆ ଭିତରେ ଆସିଛି ଏବଂ ମୋଦି ସରକାର ସମୟରେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ନେତାଙ୍କ ବିରୁଦ୍ଧରେ ବଡ଼ ଧରଣର ଅଭିଯୋଗ ଆଗରୁ ଆସିନଥିଲା। ମୋତେ ଲାଗୁଛି ଏଇ କିଛି ଦିନ ହେବ ସରକାରରେ ଥିବା ମନ୍ତ୍ରୀଙ୍କ ବିରୁଦ୍ଧରେ ବଡ଼ ଧରଣର ଅଭିଯୋଗ ଆସୁଛି। ସୋସିଆଲ ମିଡ଼ିଆରେ ଏହାକୁ ଭାଇରାଲ କରାଯାଉଛି, ଯଦିଓ ମେନଷ୍ଟ୍ରିମ୍ ମିଡ଼ିଆ ଏହାକୁ କମ୍ ପ୍ରଚାର କରୁଛି। ସେଇ ଦୃଷ୍ଟିକୋଣରୁ ସରକାରର ଚେହେରାରେ ପରିବର୍ତ୍ତନର ଆବଶ୍ୟକତା ଦେଖାଦେଇଛି ଦର୍ଶକ ବନ୍ଧୁ। ଆଉ ଅପେକ୍ଷା ରହିଲା ଯେ ଆଉ ଜଣେ ଓଡ଼ିଆ ଭାରତବର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି କି ନାହିଁ। ଶକ୍ତିକାନ୍ତ ଦାସ ଦର୍ଶକ ବନ୍ଧୁ, ଯିଏ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ, 15th finance କମିଶନରେ ଯିଏ ମେମ୍ବର ଥିଲେ, ଯାହାଙ୍କର ଅନ୍ତର୍ଜାତୀୟ ଅଭିଜ୍ଞତା ରହିଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଠାରୁ ଆରମ୍ଭ କରି ୱାର୍ଲଡ ବ୍ୟାଙ୍କ ପର୍ଯ୍ୟନ୍ତ ସେ କାମ କରିଛନ୍ତି ଏସବୁ ଅନୁଷ୍ଠାନରେ। ତେଣୁ ଆଗାମୀ ଦିନରେ ହୁଏତ ଅର୍ଥ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଶକ୍ତିକାନ୍ତ ଦାସଙ୍କ ପାଖକୁ ଯାଇପାରେ। ଯଦି ଶକ୍ତିକାନ୍ତ ଦାସ ଅର୍ଥ ବିଭାଗର ଦାୟିତ୍ୱରେ ରୁହନ୍ତି, ତାହେଲେ ଓଡ଼ିଶା ପାଇଁ ସବୁଠାରୁ ଭଲ ଖବର ଆସିବ ଦର୍ଶକ ବନ୍ଧୁ, ଯେ ଆଉ ଜଣେ ଓଡ଼ିଆ ପ୍ରମୁଖ ସ୍ଥାନରେ ରହିଲେ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳରେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।